ନମସ୍କାର, ୩୦ ଜିଲ୍ଲା ୩୦ ରିପୋର୍ଟରକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ତପସ୍ୱିନୀ। ଆପଣମାନଙ୍କ ଜିଲ୍ଲାର ରିପୋର୍ଟର ଆମ ପ୍ରତିନିଧି। ଆପଣମାନଙ୍କ ଜିଲ୍ଲାର ଖବର ଆମେ ପ୍ରସାରଣ କରୁଛୁ ଆମ ବୁଲେଟିନ୍ ୩୦ ଜିଲ୍ଲା ୩୦ ରିପୋର୍ଟରରେ। ଦେଖନ୍ତୁ ଆଜିର ୩୦ ଜିଲ୍ଲା ୩୦ ରିପୋର୍ଟର।
ସୋର ଥାନା ସରସଙ୍ଗ ପଞ୍ଚାୟତ ବ୍ରାହ୍ମଣ ଶାସନ ଗାଁରେ ଗତ 27 ତାରିଖର ସଶସ୍ତ୍ର ଡକାୟତି ହେଇଥିଲା। ଏ ଡକାୟତି ମାମଲାରେ ସୋର ପୋଲିସ 2 ଜଣକୁ ଗିରଫ କରିବା ସଫଳ ହୋଇଛନ୍ତି। ଗତ 27 ତାରିଖ ଦିନ ଏହି ଗାଁରେ ସୂର୍ଯ୍ୟକାନ୍ତ ଦେବୀ ପ୍ରସନ୍ନ ପଣ୍ଡାଙ୍କ ଘରେ ଡକାୟତିମାନେ ଡକାୟତି କରିଥିଲେ। ଘରେ ଥିବା ଲୋକଙ୍କୁ ବାନ୍ଧି ପ୍ରବଳ ମାରିବା ସହିତ ଘରେ ଥିବା ବହୁ ମୂଲ୍ୟବାନ ସୁନା ଗହଣା ସହିତ ବହୁ ମୂଲ୍ୟବାନ ଆସବାବପତ୍ର ଚୋରି କରିନେଇଥିଲେ। ଏହି ପରିପ୍ରେକ୍ଷୀରେ ଘର ମାଲିକ ସୂର୍ଯ୍ୟକାନ୍ତ ସୋର ଥାନାରେ ଅଭିଯୋଗ କରିଥିଲେ। ଏ ଅଭିଯୋଗ କ୍ରମେ ସୋର ଥାନା ଅଧିକାରିଣୀ ଘଟଣାସ୍ଥଳରେ ଯାଇ ସାଇଣ୍ଟିଫିକ୍ ଟିମ୍ ଦ୍ୱାରା ତଦନ୍ତ ଜାରି ରଖିଥିଲେ। ଏହି ତଦନ୍ତ ଅନୁଯାୟୀ ଗତକାଲି ଭଦ୍ରକ ଅଞ୍ଚଳ ଜଣେ ଡକାୟତକୁ ଗିରଫ କରିବା ସଫଳ ହୋଇବା ସହିତ ଏହି ଡକାୟତ ସେ ଚୋରି କରିଥିବା ସୁନା ଗହଣାକୁ ଏକ ସୁନା ଦୋକାନୀର ଚୋରି କରି ବିକ୍ରି କରିଥିଲେ। ସେ ସୁନା ଦୋକାନୀକୁ ମଧ୍ୟ ଗିରଫ କରିବା ସଫଳ ହୋଇଛନ୍ତି। ଏହିଭଳି 2 ଜଣକୁ ଗିରଫ କରି ସୋର ପୋଲିସ କୋର୍ଟ ଚାଲାଣ କରିବା ସହିତ ତାଙ୍କ ଥିବା ଜବତ ହୋଇଥିବା ସୁନା, ରୂପା ଓ ବିଭିନ୍ନ ଜିନିଷ ଚୋରି ହୋଇଥିବା ଘର ମାଲିକକୁ ହସ୍ତାନ୍ତର କରିଛନ୍ତି। ଅନ୍ୟପଟେ ଘର ମାଲିକ ଯାହା ଘର ଡକାୟତି ହେଇଥିଲା, ଯେତେ ମାତ୍ରା ଡକାୟତି ହେଇଥିଲା ଜିନିଷ ଗୁଡ଼ା ସେଗୁଡ଼ା ସମ୍ପୂର୍ଣ୍ଣ ପାଇନଥିବା ବେଳେ ତାଙ୍କୁ କିଭଳି ଜବତ କରିହେବ ସେଥିପାଇଁ ସୋର ପୋଲିସ ଅଧିକାରୀକୁ ଅନୁରୋଧ କରିଛନ୍ତି। ଦେଖିବାକୁ ବାକି ରହିଲା ଏହି ଡକାୟତି ମାମଲାର ଅନ୍ୟ କେତେଜଣ ସଂସ୍ପୃକ୍ତ ଥିବେ, ତାଙ୍କୁ ଗିରଫ କରିବାକୁ ସୋର ପୋଲିସ ସଫଳ ହେଉଛନ୍ତି ବା ଆଉ ତାଙ୍କ ଘର ଚୋରି ହୋଇଥିବା ଅନ୍ୟ ଜିନିଷ ଜବତ କରିବାକୁ କେତେ ସଫଳ ହେଉଛନ୍ତି।
ଗରିବ ଲୋକମାନଙ୍କୁ ଆବାସ ଯୋଜନାରେ ସାମିଲ କରି ସରକାର ଖର୍ଚ୍ଚ କରୁଛନ୍ତି କୋଟି କୋଟି ଟଙ୍କା ଏବଂ ନେଉଛନ୍ତି ବାହାବା, କିନ୍ତୁ ପ୍ରକୃତ ପକ୍ଷେ ହିତାଧିକାରୀ ଚୟନ ହେଉନଥିବାରୁ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଯୋଗ୍ୟ ହିତାଧିକାରୀମାନେ। ଯାହାର ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ଘସିପୁରା ବ୍ଲକ ଗୋହିରା ପଞ୍ଚାୟତ ଇନ୍ଦୁପୁରା ଗାଁରେ। ଇନ୍ଦୁପୁରା ଗାଁର ବାବୁଲାଲ ଜେନା ଏସ୍ଏସ୍ସି ଲିଷ୍ଟରେ ନାଁ ଥିଲେ ବି ବାରମ୍ବାର ଦୌଡ଼ି ଘର ଖଣ୍ଡିଏ ପାଇନାହିଁ, ଯାହାଫଳରେ ଗତ ବାତ୍ୟା ଆସରେ ତା ଘରଟି ଭାଙ୍ଗି ଯାଇଥିଲା ବେଳେ ସେ ବର୍ତ୍ତମାନ ପର ଘରେ ଆଶ୍ରୟ ନେଉଛନ୍ତି। ଏଭଳି ପରିସ୍ଥିତିରେ ସେ ଜଣେ ଦିନ ମଜୁରିଆ ହୋଇଥିଲା ବେଳେ ନିଜ ପରିବାର ପୋଷଣ କରିବାରେ ଅସୁବିଧା ହେଉଥିଲା ବେଳେ ନିଜ ଘରକୁ ସଜାଡ଼ିବାରେ ସମ୍ବଳ ନାହିଁ, ସେଥିପାଇଁ ପର ଘରେ ଆଶ୍ରୟ ନେଉଛନ୍ତି। ତେଣୁ ସରକାର ଯେଉଁ ଗରିବ ଲୋକମାନଙ୍କୁ ଆବାସ ଯୋଜନାରେ ସାମିଲ କରି ଯେଉଁ ଚିନ୍ତାଧାରା ନେଇଛନ୍ତି କି ଗରିବ ଲୋକମାନେ ଉପକୃତ ହେଇଥିବେ, ସେଥିପାଇଁ ତୁରନ୍ତ ତଦନ୍ତ କରାଯାଇ ଯଦି ବାବୁଲାଲ ଜେନାକୁ ଆବାସ ଯୋଜନାରେ ସାମିଲ କରାଯାଇ ଘର ଖଣ୍ଡିଏ ଦିଆଯାଇପାରନ୍ତା, ନିଶ୍ଚିତ ଭାବରେ ସରକାର ଯେଉଁ ଅଭିପ୍ରାୟ ରଖିଛନ୍ତି, ଯେଉଁ ଚିନ୍ତା ରଖିଛନ୍ତି, ତା ଫଳପ୍ରଦ ହୋଇପାରନ୍ତା। କିନ୍ତୁ ଏଠି ପ୍ରଶ୍ନ ଉଠୁଛି, ଏସ୍ଏସ୍ସି ଲିଷ୍ଟରେ ନାଁ ଥିଲେ ବି କାହିଁକି ବାବୁଲାଲ ଜେନା ଘର ଖଣ୍ଡିଏ ପାଇପାରୁନାହିଁ? ତୁରନ୍ତ ତଦନ୍ତ କରାଯାଇ ପଦକ୍ଷେପ ନିଆଯିବାକୁ ଗ୍ରାମବାସୀମାନେ ଦାବି କରିଛନ୍ତି।
କଳାହାଣ୍ଡି ଜିଲ୍ଲାରେ ଜାରି ରହିଛି ରବି ଋତୁ ଧାନ ସଂଗ୍ରହ ପ୍ରକ୍ରିୟା। ଜିଲ୍ଲାରେ 128 ଗୋଟି ଧାନ ମଣ୍ଡି ମାଧ୍ୟମରେ ଧାନ ସଂଗ୍ରହ କରୁଛି ଜିଲ୍ଲା ଯୋଗାଣ ବିଭାଗ। ସେପଟେ ମୌସୁମୀ ବର୍ଷା ଏବଂ ମଣ୍ଡିରେ ଲାଗି ରହିଥିବା ଅବ୍ୟବସ୍ଥା ଯୋଗୁଁ ଚାଷୀ ସମସ୍ୟାର ସମ୍ମୁଖୀନ ହେଉଛି। ବର୍ଷାରେ ଭିଜି ଏବେ ଧାନ ଗଜା ହେବାକୁ ବସିଲାଣି, ଫଳରେ କଟନୀ ଛଟନୀ ଆଶଙ୍କାରେ ରହିଛି କଳାହାଣ୍ଡିଆ ଚାଷୀ। ତେବେ ଜିଲ୍ଲା ପ୍ରଶାସନ ଏବଂ ରାଜନେତା ବିଭିନ୍ନ ସମୟରେ ମଣ୍ଡି ଗସ୍ତ କରୁଥିଲେ ମଧ୍ୟ ଚାଷୀଙ୍କ ସମସ୍ୟା ବୁଝିପାରୁନାହାନ୍ତି, ଯାହାଫଳରେ ଚାଷୀ ଅନେକ ଚିନ୍ତାରେ ପଡ଼ିଛି। ତେବେ ଜିଲ୍ଲାରେ 128 ଗୋଟି ମଣ୍ଡିରେ ଅବ୍ୟବସ୍ଥା ଯୋଗୁଁ ପାଖାପାଖି 100 ଗୋଟି ଧାନ ମଣ୍ଡିରେ ଖୋଲା ଆକାଶ ତଳେ ମଣ୍ଡିରେ ଧାନ ପଡ଼ି ରହିଛି। ଫଳରେ ଅନେକ ଚାଷୀଙ୍କର ଧାନ ଏବେ ଗଜା ହେବାକୁ ବସିଲାଣି। ଯାହା ଆପଣ ଭିଜୁଆଲ ମାଧ୍ୟମରେ ଦେଖିପାରୁଥିବେ, ଏ ଭିଜୁଆଲ ହେଉଛି ଜୟପାଟଣା ବ୍ଲକର ମଙ୍ଗଳପୁର ଧାନ ମଣ୍ଡିର ଚିତ୍ର। ଅନେକ ସମୟରେ ଚାଷୀ ଅଭିଯୋଗ କରି ଆସିଛନ୍ତି ମଣ୍ଡିରେ ଅବ୍ୟବସ୍ଥା ନେଇକି, କିନ୍ତୁ କୌଣସି ପ୍ରକାର ବ୍ୟବସ୍ଥା ନ କରିବା କାରଣରୁ ଆଜି ମଣ୍ଡିରେ ଧାନ ପଡ଼ି ନଷ୍ଟ ହୋଇଯାଇଛି, ଯାହାକୁ ନେଇ ଚାଷୀ ଏବେ ଚିନ୍ତାରେ ପଡ଼ିଛି। କଳାହାଣ୍ଡିରୁ ବିକାଶ ଷଡ଼ଙ୍ଗୀ, ଜୀ ମିଡ଼ିଆ।
କୋରାପୁଟ ଜିଲ୍ଲାରେ କରୋନା ସଂକ୍ରମିତଙ୍କ ସଂଖ୍ୟା କେତେବେଳେ ବୃଦ୍ଧି ପାଉଛି ତ କେବେ ହ୍ରାସ ପାଉଛି। ଗତକାଲି ଏହି ସଂଖ୍ୟା 104ରେ ରହିଥିବା ବେଳେ ଆଜି ସଂକ୍ରମିତଙ୍କ ସଂଖ୍ୟା 54ରେ ରହିଛି।
ତେବେ ଜିଲ୍ଲାରେ ଯେଉଁଭଳି ଭାବରେ ପୂର୍ବରୁ ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ପାଉଥିଲା, ସେଥିରେ ନିଶ୍ଚିତ ମାତ୍ରାରେ ହ୍ରାସ ପାଇଛି, ଯାହାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର କୋରାପୁଟ ଜିଲ୍ଲାରେ ଅନଲକ୍ ପ୍ରକ୍ରିୟା ଆରମ୍ଭ କରିଛନ୍ତି। ଏହି ଅନଲକ୍ ପ୍ରକ୍ରିୟାରେ ଦୋକାନ ବଜାର ଗୁଡ଼ିକ ସକାଳ ୭ଟାରୁ ସନ୍ଧ୍ୟା ୫ଟା ଯାଏଁ ଖୋଲା ରହିବା ପାଇଁ ଯେଉଁ ନିଷ୍ପତ୍ତି ନିଆଯାଇଛି, ଏହି ନିଷ୍ପତ୍ତି ବଳରେ ଲୋକମାନେ ଦୋକାନ ବଜାରରେ ପୂର୍ବରୁ ଯେଉଁଭଳି ଭାବରେ ଗହଳି ଚହଳି କରୁଥିଲେ, ବର୍ତ୍ତମାନ ମଧ୍ୟ ସେହିଭଳି ଗହଳି ଲାଗି ରହୁଛି। ତେବେ କୋଭିଡ଼ ନିୟମକୁ ଉଲ୍ଲଂଘନ କରି ଲୋକମାନେ ଏ ଗହଳି କରୁଥିବା ଯୋଗୁଁ ସଂକ୍ରମଣ ସଂଖ୍ୟା ୫୦ ତଳକୁ ଖସିବାର ନାଁ ନେଉନାହିଁ। ଯେଉଁ ପରିବା ବିକାଳିମାନେ ରାସ୍ତା କଡ଼ରେ ବିକୁଥିଲେ, ବର୍ତ୍ତମାନ ଜାତୀୟ ରାଜପଥ କଡ଼ରେ ସେମାନେ ପରିବା ବିକ୍ରି କରୁଥିବା ଯାହା ଦେଖିବାକୁ ମିଳୁଛି ଏବଂ ରାସ୍ତା କଡ଼ରୁ ମଧ୍ୟ ଲୋକମାନେ ପରିବା କ୍ରୟ କରୁଥିବା ମଧ୍ୟ ଦେଖିବାକୁ ମିଳୁଛି। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି କୋରାପୁଟ ମ୍ୟୁନିସିପାଲିଟି ପକ୍ଷରୁ ଯେଉଁ ପଦକ୍ଷେପ ନିଆଯାଇଥିଲା, ତାହା କାର୍ଯ୍ୟକାରୀ ହେଉନଥିବା ଯାହା ଦେଖାଦେଇଛି ଏବଂ ଏହାକୁ କାର୍ଯ୍ୟକାରୀ କରିବା ଦିଗରେ ପୌରପାଳିକା ନିଶ୍ଚିତ ଭାବରେ ପଦକ୍ଷେପ ନେବାର ଆବଶ୍ୟକତା ରହିଛି। ଅନ୍ୟପକ୍ଷରେ ଯେଉଁ ଗହଳି ଚହଳି ଲାଗି ରହୁଛି ଜିଲ୍ଲାରେ ଏବଂ ସଂକ୍ରମଣ ସଂଖ୍ୟା ୫୦ ତଳକୁ ଖସୁନାହିଁ ଏବଂ ଯେଉଁ ହ୍ରାସ ପାଇବା କଥା, ଯେଉଁଭଳି ଭାବରେ ହ୍ରାସ ପାଇବା କଥା ତାହା ପାଉନାହିଁ। ତେଣୁ ଆଗକୁ ଯେଭଳି ସଂକ୍ରମଣ ଅଧିକ ବୃଦ୍ଧି ନ ପାଇବ, ବର୍ତ୍ତମାନ ଠାରୁ ଲୋକମାନେ ଏଥିପ୍ରତି ଅଧିକ ସତର୍କ ହେବାର ଆବଶ୍ୟକତା ରହିଛି।
ଦର୍ଶକ ବନ୍ଧୁ, ପ୍ରତ୍ୟେକ ଦିନ ସନ୍ଧ୍ୟା ୭:୩୦ରେ ୩୦ ଜିଲ୍ଲା ୩୦ ରିପୋର୍ଟରରେ ଆମେ ଆସିଥାଉ ଆପଣମାନଙ୍କ ପାଖକୁ ଏବଂ ଆମର ୩୦ ଜଣ ରିପୋର୍ଟର ଆପଣଙ୍କ ଅଞ୍ଚଳର ଖବର ମଧ୍ୟ ପ୍ରସାରଣ କରିଥାନ୍ତି। ଆଜି ପାଇଁ ୩୦ ଜିଲ୍ଲା ୩୦ ରିପୋର୍ଟରକୁ ଏଠି ରଖିବା। ନମସ୍କାର।